ସମସ୍ତେ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରି ଆରମ୍ଭ କରିସାରିଛନ୍ତି। ଗୋଟିଏ ପଟେ କୁଳପତି ତାଙ୍କର ମଧ୍ୟ ଆସନ୍ତାକାଲି କ'ଣ ରଣନୀତି ରହିବ ତାକୁ ପ୍ରସ୍ତୁତ କରୁଛନ୍ତି। ଅପରପକ୍ଷେ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ ହୋଇଥିଲା ବା ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ଛାତ୍ରଗୋଷ୍ଠୀମାନେ ନିର୍ବାଚନ ହେଉ, ପ୍ରତ୍ୟକ୍ଷ ନିର୍ବାଚନ ହେଉ ସେ ଦାବି ରଖୁଥିଲେ, ସେମାନେ ତାଙ୍କର ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି ଏବଂ ଆସନ୍ତାକାଲି ତାଙ୍କର କ'ଣ ରଣନୀତି ହେବ ସେ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଅପରପକ୍ଷେ କଟକ ଡିସିପି ଏବଂ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରୁଛନ୍ତି। ବର୍ତ୍ତମାନ ତିନିଟା ସ୍ତରରେ ଆସନ୍ତାକାଲି ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ରେଭେନ୍ସା ପରିସରରେ ବର୍ତ୍ତମାନ ତପସ୍ୱିନୀ ଧୀରେ ଧୀରେ ଉତ୍ତେଜନା ପ୍ରକାଶ ପାଉଛି, କାରଣ ଯାହା ସକାଳେ ଦେଖିଥିଲୁ ଛାତ୍ରଛାତ୍ରୀମାନଙ୍କୁ ଜବରଦସ୍ତ କରି କ୍ଲାସ ଭିତରୁ ପଶି ବାହାର କରିଦିଆଯାଇଥିଲା। ଗୋଟିଏ ପରେ ଗୋଟିଏ ବ୍ଲକକୁ ପଶିଥିଲେ ଯେଉଁ ଛାତ୍ର ସଂଗଠନ ମାନେ, ପ୍ରଥମେ ଆର୍ଟସ ବ୍ଲକ, ତାପରେ କମର୍ସ ଏବଂ ସାଇନ୍ସ, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ବ୍ଲକକୁ ଖାଲି କରିଦିଆଗଲା। ପାଖାପାଖି ଗୋଟାଏ ବେଳକୁ ତିନିଟା ଯାକ ବ୍ଲକ ଖାଲି ହୋଇଥିଲା। ଏବେ କେବଳ ହଷ୍ଟେଲରେ ପିଲା ଅଛନ୍ତି ଏବଂ +3 ଫାଇନାଲ ଇୟରର କିଛି ପିଲା କ୍ଲାସ୍ କରୁଛନ୍ତି। ତେବେ ଆସନ୍ତାକାଲି ଯେକୌଣସି ପରିସ୍ଥିତିରେ ନିର୍ବାଚନ ହେବ ବୋଲି ଭିସି ସ୍ପଷ୍ଟ କରିଛନ୍ତି। ସେପଟେ ଯେଉଁ ଛାତ୍ର ଗୋଷ୍ଠୀ ଅଛନ୍ତି, ଛାତ୍ର ସଂଗଠନ ଅଛନ୍ତି, ଯେଉଁମାନେ କି ପ୍ରତ୍ୟକ୍ଷ ନିର୍ବାଚନ କରି ଦାବି କରୁଛନ୍ତି, ସେମାନଙ୍କର ମଧ୍ୟ ଚେତାବନୀ ରହିଛି ଯେ ଆସନ୍ତାକାଲି କୌଣସି ପରିସ୍ଥିତିରେ ରେଭେନ୍ସାରେ ପରୋକ୍ଷ ନିର୍ବାଚନ କରାଇ ଦିଆଯିବ ନାହିଁ, ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରାଯିବ। ଯାହା ଆମେ ଭିସିଙ୍କ ସହିତ କଥା ହେଉଥିଲୁ, ଭିସି ସ୍ପଷ୍ଟ କରିଛନ୍ତି ଯଦି ଏଭଳି ପରିସ୍ଥିତି କିଛି ଉପୁଜେ ତେବେ ପୋଲିସକୁ ଆମେ ଏ ସଂକ୍ରାନ୍ତରେ ଅବଗତ କରାଇଛୁ ଏବଂ ରେଭେନ୍ସାରେ ଘଟୁଥିବା ପ୍ରତିଟି କାର୍ଯ୍ୟକଳାପ ସମ୍ପର୍କରେ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯାଉଛି। ତେଣୁ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଡିସିପିଙ୍କୁ ମଧ୍ୟ ପଚାରିଥିଲୁ, ଡିସିପି ମଧ୍ୟ ସ୍ପଷ୍ଟ କରିଥିଲେ ଯେ କ'ଣ ଯଦି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି ତେବେ ତାକୁ କମିଶନର ପୋଲିସ କୌଣସି ମତେ ହସ୍ତକ୍ଷେପ କରିବ ନାହିଁ, କିନ୍ତୁ ଯଦି ହିଂସା ଆପଣାଯାଏ, ଜୋର ଜବରଦସ୍ତ କରି ଛାତ୍ରଛାତ୍ରୀମାନଙ୍କୁ ରେଭେନ୍ସା କ୍ୟାମ୍ପସକୁ ପଶିବା ପାଇଁ ଅଟକାଯାଏ, ତେବେ ଯାଇ ପୋଲିସ ହସ୍ତକ୍ଷେପ କରିବ ଏବଂ କମିଶନର ପୋଲିସ ମଧ୍ୟ ଏହାର ଦୃଢ଼ ଜବାବ ଦେବ।